24 ସିଂହାସନର ବଡ଼ ଖବର ଉପରେ ନଜର ପକାଇବା। ପୋଷ୍ଟାଲ ବ୍ୟାଲେଟ ଗଣତିରେ ପୁରୀରେ ବିଜୁ ଜନତା ଦଳ ଆଗରେ ରହିଛି। ବଡ଼ ଖବର, ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କର ପୁଅ, ଆଗରେ ରହିଛନ୍ତି। ପୋଷ୍ଟାଲ ବ୍ୟାଲେଟ ଗଣତି ପରେ ବିଜେଡି ପ୍ରାର୍ଥୀ ଆଗରେ ରହିଥିବା ସୂଚନା ସାମ୍ନାକୁ ଆସୁଛି। ସ୍ୱସ୍ତିକା, ଓଡ଼ିଶାର ଟ୍ରେଣ୍ଡ ଆସିଗଲା।
ଦେଖନ୍ତୁ ମାନସ, ପୁରୀ ଆସନ ଚଳିତ ନିର୍ବାଚନରେ ବେଶ ଗୁରୁତ୍ୱ ରଖୁଥିଲା। ପୁରୀ ଆସନକୁ ନେଇ ଅନେକ ଆଲୋଚନା କରାଯାଇଛି ଆଉ ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ବର୍ତ୍ତମାନ ଆଗରେ ରହିଛନ୍ତି। ଇଏ ଟ୍ରେଣ୍ଡ ଆସୁଛି। ପୋଷ୍ଟାଲ ବ୍ୟାଲେଟର ଗଣତି ପରେ ବିଜେଡିର ପ୍ରାର୍ଥୀ ଆଗରେ ଥିବା ସୂଚନା ରହିଛି। ପୁରୀ ଆସନ ଉପରେ ନଜର ପକାନ୍ତୁ ମାନସ। ପୁରୀ ଆସନ ବେଶ ଗୁରୁତ୍ୱପୂର୍ଣ୍ଣ ଗଡ଼ ହେଉଛି ଇଏ ବିଜେଡିର, ଏକଥା କୁହାଯାଇଛି। କିନ୍ତୁ 2019ରେ ସମୀକରଣ ଟିକେ ଭିନ୍ନ ଆମେ ଦେଖିବାକୁ ପାଇଲୁ। ଜୟନ୍ତ ଷଡ଼ଙ୍ଗୀ ସେଠାରୁ ବିଧାୟକ ଭାବରେ ନିର୍ବାଚିତ ହେଲେ। ଯେଉଁ ଆସନ ମହେଶ୍ୱର ମହାନ୍ତିଙ୍କର ରହି ଆସିଥିଲା, ମହେଶ୍ୱର ମହାନ୍ତିଙ୍କ ସେଠାରେ ଦବଦବା ରହିଥିଲା, ଭୋଟ ବ୍ୟାଙ୍କ ରହିଥିଲା। ଆଉ ସୁନୀଲ ମହାନ୍ତିଙ୍କୁ ନେଇ ସେତେବେଳେ ଆଲୋଚନା କରାଗଲା ଯେତେବେଳେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହେଲା। ଅନେକ ଗୁଡ଼ିଏ ଫ୍ୟାକ୍ଟର ଏଇଠି ସୁନୀଲ ମହାନ୍ତିଙ୍କ ପାଇଁ କାମ କରିଥାଇପାରେ, କିନ୍ତୁ ଉଭୟ ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ ଏଇ ଆସନ, ବିଶେଷ କରି ପୁରୀ ଆସନ ବିଜୁ ଜନତା ଦଳର ଗଡ଼ ହୋଇ ରହି ଆସିଛି।
ଏଠି ଗୋଟେ ଛୋଟ ସମୀକରଣ ଅଛି ସ୍ୱସ୍ତିକା। ଯେତେବେଳେ ପୁରୀର କଥା ଆମେ କହୁଛୁ, ସୁନୀଲ ମହାନ୍ତିଙ୍କୁ ଟିକେଟ ଦିଆଗଲା, କିନ୍ତୁ ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତି କଥାକୁ ନେଇକରି ଗୋଟେ କଥା ଆସିଲା। ବିଜୁ ଜନତା ଦଳ କିନ୍ତୁ ତାକୁ ମ୍ୟାନେଜ କଲା, ରାଜ୍ୟସଭା ଗଲେ ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତିଙ୍କୁ ଟିକେଟ ଦିଆଗଲା। ଏବଂ ସୁନୀଲ ମହାନ୍ତିଙ୍କ ପକ୍ଷରେ କିଛି ପ୍ଲସ୍ ମାଇନସର କଥା କୁହାଯାଇପାରେ ଯେ ସୁନୀଲ ମହାନ୍ତି ମହେଶ୍ୱର ମହାନ୍ତିଙ୍କର ପୁଅ, ଗୋଟେ ସିମ୍ପାଥି କାର୍ଡ ମଧ୍ୟ ଖେଳିବା ପାଇଁ ଚେଷ୍ଟା କଲା ବିଜୁ ଜନତା ଦଳ। କିନ୍ତୁ ଏଇ ସମୟରେ ପୁରୀରେ ଅଲରେଡି ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ। ତେବେ ଭାରତୀୟ ଜନତା ପାର୍ଟି ଆଗରେ ରହିବ ନା ବିଜୁ ଜନତା ଦଳ ଆଗକୁ ରହିବ, ତାହା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଟ୍ରେଣ୍ଡ ଆସିଲେ ସ୍ୱସ୍ତିକା ଆମେ ଜାଣିପାରିବା।
ନିହାତି ଭାବରେ ମାନସ, ଯଦି ଆପଣ ଦେଖିବେ ଯେଉଁ କଥା ଆପଣ କହୁଛନ୍ତି ଯେ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବା ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଯେତେବେଳେ ଗଣତିର ଚାଲିବ ସ୍ପଷ୍ଟ ହୋଇଯିବ, କିନ୍ତୁ ଲୋକସଭାର ଗୋଟିଏ ପ୍ରଭାବ ବିଧାନସଭା ଉପରେ ପଡ଼ିଥାଏ, ଏକଥା ଅନେକ ବାର ସ୍ପଷ୍ଟ ହୋଇଛି। ଅନେକ ଆସନ ଏହାକୁ ସ୍ପଷ୍ଟ କରିଛନ୍ତି। ଆଉ ପୁରୀ ଚଳିତ ଥର ବିଜେପି ଆଉ ବିଜେଡି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ପରିକ୍ରମା ପ୍ରକଳ୍ପକୁ ନେଇକି ଆଲୋଚନା ବି କରିଛୁ ଆଉ ତାକୁ ନେଇକି ରାଜନୀତି କରାଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ପାଇଛୁ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ବୟାନ ମଧ୍ୟ ମନେ ପକାଇ ଦେବା ପାଇଁ ଚାହିଁବି ମୁଁ ମାନସ, ଯେତେବେଳେ ସିଧାସଳଖ ନିଜ ନିର୍ବାଚନୀ ପ୍ରଚାରରେ ଫୁଲବାଣୀରେ ହୁଏତ ପ୍ରଧାନମନ୍ତ୍ରୀ ଏକଥା କହିଦେଲେ ଯେ ସ୍ପଷ୍ଟ ଭାବରେ ଯଦି ବିଜେପି ରାଜ୍ୟରେ ସରକାର ଗଠନ କରୁଛି ତାହେଲେ ଆମେ ରତ୍ନଭଣ୍ଡାର ଚାବି ଖୋଲିଦେବୁ। ଗୋଟେ ଭାବାବେଗକୁ ନେଇ ରାଜନୀତି ଆମେ ଦେଖିବାକୁ ପାଇଲୁ, ତାର ପ୍ରଭାବ ଏଠି କଣ ରହିଥାଇପାରେ ତାକୁ ନେଇ ଆକଳନ କରାଗଲା। ସୁନୀଲ ମହାନ୍ତିଙ୍କ କଥା ଆପଣ କହୁଥିଲେ, ସିମ୍ପାଥି ଭୋଟ ମିଳିଥିବ କି ନାହିଁ ତା ଗୋଟେ ଫ୍ୟାକ୍ଟର। ମହେଶ୍ୱର ମହାନ୍ତିଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି, ବିଜୁ ଜନତା ଦଳର ସେଠି ଦବଦବା ରହିଛି, ଗୋଟେ ଭୋଟ ବ୍ୟାଙ୍କ ନିର୍ଦ୍ଦିଷ୍ଟ ଭାବରେ ରହିଛି। ଯେଉଁ ଭୋଟ ବ୍ୟାଙ୍କ ଆଉ ଯୁବ ଚେହେରା, ସୁନୀଲ ମହାନ୍ତି ଯେହେତୁ ଯୁବ ଚେହେରା ରହିଛନ୍ତି, ବାପାଙ୍କ ରାଜନୈତିକ ଜୀବନକୁ ଦେଖିଛନ୍ତି, ରାଜନୀତିର ମଇଦାନକୁ ଯାଇଛନ୍ତି, ପ୍ରଚାର କରିଛନ୍ତି।
ସେଇ ଯୁବ ଚେହେରା ଯେତେବେଳେ ମଇଦାନକୁ ପ୍ରଥମେ ଆସିଲେ ଏମିତି ଗୋଟେ କଥା କହିଥିଲେ, ଆମେ ଗଣମାଧ୍ୟମରେ ତାକୁ ଚର୍ଚ୍ଚା କରିଥିଲେ ଯେ ପୁରୀକୁ ଆସିଲେ ଗୋଟେ ମଲ୍ଟିପ୍ଲେକ୍ସ କରିବି, ସିନେମା ହଲ୍ କରିବି କହିଥିଲେ, ଯାହାକି ଚର୍ଚ୍ଚା ହେଇଥିଲା।